Hello, good morning guys. ସକାଳୁ ସକାଳୁ ଆମେ ବାହାରିଗଲୁ ମାଛ ଆଣିବା ପାଇଁକି। ଏଇ ମୋ ଝିଅ ଆସିଲାଣି ସ୍କୁଟିରେ। ଆମେ ଏବେ ଯିବୁ, ମାଛ ଆଣିକି ଆସିବୁ, ଦେଖିବୁ ଆମ ମାଛ ମାର୍କେଟ କେମିତି ଆପଣମାନଙ୍କୁ। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଲା ଆମ ଘର ପାଖର ମାର୍କେଟ। ଆମେ ମାଛ ତ ନେଇ ସାରିଲୁଣି, କ୍ଷୀର ବି ନେଇ ସାରିଲୁଣି। ଏବେ ଗୁଗୁଲ ୱେଟ୍ କରିଛି, ତା ମାଉସୀ ଆସିବ। ମାଉସୀ ଆସିଲେ ଆମେ ଘରକୁ ଯିବୁ। Guys, good morning, welcome back to my channel. ତ ଗାଧୋଇ ପାଧେଇକି ତ ମୁଁ ରେଡ଼ି ହେଇସାରିଲିଣି। ମୋ ଝିଅ ଆଉ ମୋ ଭଉଣୀ ଖାଉଛନ୍ତି ମାଛ ଭଜା, ପଖାଳ ଭାତ ଖାଇବାର ଥିଲା, କୁଆଡ଼େ ଗଲା କେଜାଣି। ହଉ, ଇଏ ଖାଇଦେବା। ବ୍ରେକଫାଷ୍ଟ ସରିଗଲା। ଗୁଗୁଲ ଏବେ ବସିଛି ପାଠ ପଢ଼ିବା ପାଇଁକି। ତାର ଟିକେ ହୋମୱାର୍କ ସାରି ଦେଇକି ମୁଁ ବାହାରି ଯିବି। ମୋର ବାହାରେ ଟିକେ କାମ ଅଛି, ପୋଷ୍ଟାଲରେ ଆଜି ଟିକେ କାମ ଅଛି। ସେଠି କାମ ସାରିକି ଆସିକି ଦିନମାନ ସାରା କ'ଣ କ'ଣ ହେବ ଆପଣମାନଙ୍କୁ ଜଣାଉଥିବି। ଭିଡ଼ିଓରେ ଏମିତି ବନି ରୁହନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଏଣ୍ଡ ଯାକେ ଦେଖନ୍ତୁ। ଗୁଗୁଲୁ, ପାଠ ଦିଆହେଲା, ଠିକ୍ସେ ବସି ପଢ଼ୁଥିବ, ହେଲା? ମାମା ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଠିକ୍ ଅଛି? ମୁଁ ଆସିଥିଲି ପୋଷ୍ଟ ଅଫିସ୍ ପାଖକୁ। ପୋଷ୍ଟ ଅଫିସ୍ର ପ୍ରାୟ ପାଖାପାଖି କାମ ତ ସରିଗଲାଣି। ଦେଖିପାରୁଥିବେ, ଏଇଟା ଆମର ପୋଷ୍ଟ ଅଫିସ୍। ଏଇଠି ବହୁତ ସାରା ବିଲ୍ଡିଂ। ଏଇଠି ସ୍କୁଲ ଥିଲା ଆମର ଛୋଟବେଳେ, UP school. ମୁଁ ଏଇଠି ପାଠ ପଢ଼ୁଥିଲି। ସେଇଟା ଭାଙ୍ଗିକି ନୂଆ ବିଲ୍ଡିଂ ସବୁ ତିଆରି ହେଇଗଲାଣି। ଦେଖିପାରୁଥିବେ ଲୋକେସନ୍। ଫାଇନାଲି ଆସି ଘରେ ପହଞ୍ଚିଗଲି। ବହୁତ ଖରା ଆଜି। ବର୍ଷା ଲଗାତାର ହେଉଛି 3 ଦିନ ହେଲାଣି। ଆଜି ଟିକେ ଖରା ହେଇଛି, ସେ ବି ବହୁତ ଜୋରରେ ଖରା ହେଇଛି। ଓଃ, ମୁଁ ତ ଥକିଗଲି ବାଟରେ ଆସୁ ଆସୁକା। ଆସିକି ଟିକେ ଫ୍ରିଜ୍ରେ କୋଲ୍ଡ ଡ୍ରିଙ୍କସ୍ ଥିଲା, ଟିକେ ପିଇଦେଲି, ମନକୁ ଟିକେ ଶାନ୍ତି ଆରାମ ଲାଗିଲା। ଆଉ ଏଇଠି ମୋ ଝିଅ ତାର ବସିକି କାର୍ଟୁନ୍ ଦେଖୁଛି। ବସିକି ନାହିଁ, ଶୋଇକି କାର୍ଟୁନ୍ ଦେଖୁଛି। ବାବାରେ, ଖରାରେ ଯିବା ବହୁତ ଖତରନାକ। ମୋତେ ତ ଲାଗିଲା ମୋ ମୁଣ୍ଡ ବୁଲେଇ ହିଁ ଦେଉଛି, ମୁଁ ପଡ଼ିଯିବି। ୱାକିଂ ଡିଷ୍ଟାନ୍ସରେ ଥିଲା ପାଖରେ, ସେଇଥିପାଇଁ ପଳେଇଗଲି, ନହେଲେ ତ ଭଉଣୀ ନେଇଯାଇଥାନ୍ତା। ଏବେ ଗୁଗୁଲର ଗୋଟେ ପାର୍ସଲ୍ ଆସିବ। ସେ ମୋତେ କଲ୍ ବି କରିସାରିଲେଣି, ମ୍ୟାଡ଼ାମ୍ ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଜଷ୍ଟ ଯାଇକି 15-20 ମିନିଟ୍ ଭିତରେ ପହଞ୍ଚି ଯାଉଛି। ତାଙ୍କୁ କଲ୍ କରି ଦେଖେ ସେ କେତେ ବାଟରେ ହେଲେଣି, ପାର୍ସଲ୍ ରିସିଭ୍ କରିଦେବା। ଲାଷ୍ଟ ପାର୍ସଲ୍ ଏଇଟା ଗୁଗୁଲର, ଆଉ ପାର୍ସଲ୍ ନାହିଁ। ତାପରେ ପୁଣି ନେକ୍ସଟ କେବେ ଗୋଟେ ଅର୍ଡ଼ର କରିବା ତା ପାଇଁ। ଆଉ ଦେଖିପାରୁଥିବେ, ଆସିଗଲା ତାର ଗୋଟେ ପାର୍ସଲ୍। ଦେଖିବା ଭିତରେ କ'ଣ ଅଛି। ଗୁଲୁ, ଇଏ ଗୁଗୁଲର ଅଣ୍ଡରୱେର୍ ଆଣ୍ଡ ଇଏ ଗୋଟେ ଟି ସାର୍ଟ। ତାର ଟି ସାର୍ଟ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଗୋଟେ ସେକେଣ୍ଡ। ଏଇଟା ଡିଜନି ବ୍ରାଣ୍ଡର ଅଛି, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ। ଆଜି ଆମର ହେଇଛି ରାଇସ୍, ଇଏ ହେଲା ପଣସ କଷା, ଇଏ ହେଲା ଫିସ୍ କରି, ଭାକୁର ମାଛ ତରକାରୀ, ଇଏ ହେଲା କ'ଣ, ଇଏ ଛୁଇଁ ଆଳୁ ଭଜା, ଆଉ ଇଏ ହେଲା ଡାଲମା। ଗୁଗୁଲ ମୋର ରେଡ଼ି, ଖାଇବୁ ଆମେ ପଖାଳ, ମାଛ ଭଜା, ଘାଣ୍ଟ, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଏଇ ଫିସ୍ କରି। ଲଞ୍ଚ ଆମର ଓଭର ହେଇଗଲା। ଗୁଗୁଲ ମୋର ଖାଇକି ପଳେଇ ଆସିଲୁ। ଟେଷ୍ଟି ତରକାରୀ ହେଇଥିଲା ନା ଗୁଗୁଲୁ? ଆଜି ନାନୀ ତାର ବହୁତ ଟେଷ୍ଟି ତରକାରୀ କରିଥିଲା ନା? ଗୁଗୁଲ କେତେ ଭାତ ଖାଇଲା? ଅଳ୍ପ। ଗୁଗୁଲ ଆଜି ଅଳ୍ପ ଭାତ ଖାଇଛି। କାହିଁକି ଅଳ୍ପ ଭାତ ଖାଇଲ?
ମତେ।
ଏବେ ତ ଇଭିନିଂ ହେଲାଣି। ଦେଖିପାରୁଥିବେ ୱେଦର କେତେ ବଢ଼ିଆ ହେଉଛି। ଖରା ପରେ ଏକଦମ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ଆରମ୍ଭ ହେଇଗଲାଣି। ଗୁଗୁଲର ଗୋଟେ ରିଟର୍ଣ୍ଣ ଥିଲା ପାର୍ସଲଟେ, ମୁଁ ସେଇଟା କରିଦେଇକି ଏବେ ଆସୁଛି।
ଗୁଗୁଲ ଦେଖନ୍ତୁ, ଡ୍ୟାନ୍ସ କରୁଛି ରୋଡ଼ ଉପରେ। ହାଲକା ହାଲକା ପବନ ହେଉଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା।
ସ ର ସ ବ ଡ ସ ର ସ, ପଣସ ରସ। କଳ କଲମ ଡ।
ଏବେ ତ ରାତି ହେଇଗଲାଣି, ମୁଁ ଚେଞ୍ଜ ଚାଞ୍ଜ ବି କରିସାରିଲିଣି। ଏବେ ବାହାରିଲି ମୁଁ ଅଟା ଚକୁଡ଼ିବାକୁ। ଅଟା ଚକୁଡ଼ିକି ରୁଟି ହେବ। ମୋ ଦାଦି ସେଇଠି ଶୋଇଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ରୁଟି କରିନେବା। ଆଉ ସାଇଡ଼୍ରେ କ'ଣ ମାଛ ଘାଣ୍ଟ ହେଇଛି ରୁଟି ସାଙ୍ଗରେ ଆଜି ରାତିରେ। ମୋ ଭଉଣୀ ତ ଏବେ ଆସିଗଲା। ମୁଁ ରୁଟି ବେଲି ଦେଉଛି ଫଟାଫଟ, ସେ ସେକି ଦେଉଛି ଫଟାଫଟ। ଆଉ ତା ଭିତରେ ମୋ ଝିଅ ହଇରାଣ କରୁଛି। ଆଉ
କହିଦିଅ।
କୁହ, କ'ଣ ହଇରାଣ କରୁଛି କୁହ। ଦେଖିପାରୁଛନ୍ତି କେତେ ଷ୍ଟାଇଲ୍ ଦେଖାଉଛି? ତା ଷ୍ଟାଇଲ୍ ତ ଆମେ ବି କେହି ପାରିବୁନି ସେମିତି କପି କରି। କ'ଣ ଟିକେ କହିବାକୁ ଚାହୁଁଛୁ ଭୁଲ ଟିକେ କହିଦିଅ।
ନା, କିଛି କହିବାକୁ ଚାହୁଁନି।
କିଛି ବି କହିବାକୁ ଚାହୁଁନ?
କିଛି ତ ଥିବ। ହାଇ ଗାଇସ୍, ହ୍ୟାଲୋ।
ଆଜି କ'ଣ କରିଛି କହିଲା ଇଏ? ପଇସା ନେଇଯାଇଛି ସବୁ ତା ନାନୀର। ନାନୀ ସବୁ ଲୁଚେଇକି ରଖିଥିଲା, ତାକୁ ନେଇଯାଇଛି। ନାନୀର ମୁଣ୍ଡ ଖରାପ, ପଇସା ଗଲା କୁଆଡ଼େ? ଯେତେବେଳେ ନାନୀ ଆସିକି ପଇସା ଖୋଜେ, ପଇସା ପାଉନି। କ'ଣ କରିବ? ସମସ୍ତଙ୍କୁ ଆସି ପଚାରୁଛି, ଗଲା କୁଆଡ଼େ ପଇସା? ଇଏ ବାବୁ ମନା କରିଦେଲେ, କହିଲେ ମୁଁ ଜାଣିନି। ଯେତେବେଳେ ନାନା ଆସିକି ପଚାରିଲେ, ଗୁଗୁଲୁ, ପଇସା କିଏ ନେଇଛି? କହୁଛି, ମୁଁ ବା ସବୁ ଆଣିକି ରଖିଛି ସାଇତି କରିକି, କାଳେ କିଏ ନେଇଯିବ, ସେଇଥିପାଇଁ। ଏତେ ଚୋର ଇଏ। ତାପରେ ନାନାଠୁ ଆଜି ଖସେଇକି ପୁଣି 50 ଟଙ୍କା ନେଇ ଆସିଛି। ଭାରି ଚାଲାକ, ଭାରି ଚାଲାକ।
ଏଇରେ ଚୋର ଧରା ପଡିଛି।
ହେଇ ପଇସା ଦେଖାଉଛି, ଦେଖିପାରୁଛନ୍ତି? ବାବା, ତୁ ପଇସା କ'ଣ କରିବୁ?
ମୋମୋ ଖାଇବି।
ମୋମୋଜ ଖାଇବ, ବୋପାଲୋ।
ତାହେଲେ ଶୁକ୍ରବାର ମୋମୋଜ ପାର୍ଟି ହେଇଯାଉ।
ହଁ।
Okay, Don.
ତାପରେ ବିରିୟାନୀ ବାକି ହେବ।
ବିରିୟାନୀ ପାର୍ଟି, ବାପରେ!
ଫୋନ କର ଦୁଷ୍ଟକୁ।
ଗୁଗୁଲ, କ'ଣ କରୁଛୁ?
ରୁଟି ବେଲୁଛି।
ଦେଖେ କେମିତି। ବାহ!
ଲେଗ ପିସ୍ ଖାଇବୁ ନା କ'ଣ ଖାଇବୁ? ନା ଫିସ୍ ଖାଇବୁ?
ମାମାକୁ ଦେଖେଇ।
ଥଣ୍ଡା କଦଳୀ। ଡିନର୍ ସରିଗଲା, ବାସନ ମାଜି ମୁଜିକି ଦି ଭଉଣୀ ପଳେଇ ଆସିଲୁ ଶୋଇବା ପାଇଁ। ଶୋଇବା ପାଇଁକି ସବୁ କିଛି ରେଡ଼ି। ମଶୁରୀ ଟଣା ସରିଲାଣି, କାରଣ ପାରାଦ୍ୱୀପରେ ବହୁତ ମଶା। ତାପରେ ଆମର ଏଠି ରୋଡ଼ କାମ ଚାଲିଛି ବୋଲି ସେଥିପାଇଁ ବି ବହୁତ ମଶା। ସେଥିପାଇଁ ମଶୁରୀ ଟାଣିବା ତ ନିହାତି ଦରକାର। ମଶୁରୀ ଟାଣି ଦେଇଛୁ, ଏବେ ଶୋଇବୁ। ଆପଣମାନଙ୍କ ସାଙ୍ଗରେ ଦେଖାବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ and good night. Good night କହିଦିଅ ବାବା।
Good night.